ରାଜ୍ୟକୁ ଫେରିଲା କଣ୍ଟେନମେଣ୍ଟ ଜୋନ୍, ସିଲ୍ ହେଲା ଭୁବନେଶ୍ୱର ଏକ୍ସଆଇଏମ୍ବି। ଏକାସଙ୍ଗେ 28 ପଜିଟିଭ୍ ଚିହ୍ନଟ। 20 ତାରିଖରେ ବିଏମ୍ସିର ବିନା ଅନୁମତିରେ ଭର୍ଚୁଆଲରେ ହୋଇଥିଲା ଏକ୍ସଆଇଏମ୍ବିର ସମାବର୍ତ୍ତନ ଉତ୍ସବ। ରାଜ୍ୟରେ ବଢୁଛି ଦୈନିକ ସଂକ୍ରମଣ, 24 ଘଣ୍ଟାରେ 146 ଆକ୍ରାନ୍ତ। କାଲି କୋଭିଡ ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଡିଏମ୍ଇଟି କହିଲେ ନିୟମ ନ ମାନିଲେ ହୋଇପାରେ ଲକଡାଉନ। ସେପଟେ କାଲିଠୁ ମାଲକାନଗିରି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ। ମହାପ୍ରଭୁଙ୍କ ଆଶୀର୍ବାଦ ନେଲେ ଦେଶର ପ୍ରଥମ ନାଗରିକ। ଶ୍ରୀମନ୍ଦିରରେ ସପରିବାର ଶ୍ରୀଜୀଉଙ୍କୁ ଦର୍ଶନ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ବୁଲିଲେ ଅର୍କକ୍ଷେତ୍ର। ଦୁଇଦିନିଆ ଓଡ଼ିଶା ଗସ୍ତ ସାରି ଫେରିଗଲେ ଦିଲ୍ଲୀ। ଏବଂ ଅଲିମ୍ପିକ ଯୋଗ୍ୟତା ହାସଲ ପରେ ଦିଲ୍ଲୀରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଭେଟିଲେ ମହିଳା ଫେନ୍ସର ତଥା କିଟ୍ ଛାତ୍ରୀ ଭବାନୀ ଦେବୀ। ନେଲେ ଆଶୀର୍ବାଦ। କ୍ରୀଡ଼ା କ୍ଷେତ୍ରରେ ଡକ୍ଟର ସାମନ୍ତଙ୍କ ଅବଦାନକୁ କଲେ ପ୍ରଶଂସା। ଡକ୍ଟର ସାମନ୍ତ କହିଲେ ଭବାନୀଙ୍କ ସଫଳତାରେ ଗର୍ବିତ।